ବାଲେଶ୍ୱର ସଦର ବ୍ଲକ ଗେଙ୍ଗୁଟି ପଞ୍ଚାୟତ ସାନସାଉଁ ଗାଁ ପରିସରରେ କାଚେରୀ ପୋଖରୀ ଆଡ଼ିରେ ଜଗଜ୍ଜନନୀ ମା ମହିଷାସୁରୀ ଦେବୀଙ୍କ ଭବ୍ୟ ମନ୍ଦିର ନବନିର୍ମିତ ହୋଇଛି। ଏହି ଅବସରରେ 3 ଦିନ ବ୍ୟାପୀ ପୂଜାର୍ଚ୍ଚନା, ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। କେଉଁ ଆଦିମ କାଳରୁ ମାଙ୍କର ପୀଠରେ ପୁରାତନ ମନ୍ଦିର ଭଗ୍ନ ଅବସ୍ଥାରେ ଥିବାର ଦେଖି ସ୍ଥାନୀୟ ଗ୍ରାମବାସୀ ନୂତନ ନିର୍ମାଣ କରିବାକୁ ସିଦ୍ଧାନ୍ତ ନେଇଥିଲେ। ଏ ବାବଦରେ ଦେହୁରୀ ମାଙ୍କ ଆଶ୍ରା ନେବା ଫଳରେ ସ୍ୱପ୍ନାଦେଶ ବଳରେ ଅନୁମତି ଲାଭ କରିଥିଲେ। ଚଳିତ ମାସ 9, 10, 11 ଦିନ 3 ଦିନ ବ୍ୟାପୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଥମ ଦିବସରେ ଗ୍ରାମ ତଥା ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବେଦଜ୍ଞ ସଞ୍ଜୟ ପଣ୍ଡାଙ୍କ ମୁଖ୍ୟ ପୁରୋଧାରେ 7 ଜଣ ବେଦଜ୍ଞ ନୈଷ୍ଠିକ ବ୍ରାହ୍ମଣଙ୍କ ଦ୍ୱାରା 3 ଦିନ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଦେବୀ ହରଗୌରୀ, ଦେବୀ କାଳୀ, ପଞ୍ଚମୁଖୀ ମାଙ୍କର ନୂତନ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ରେମୁଣା ବିଧାୟକ ତଥା ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ପ୍ରାକ୍ତନ ସରପଞ୍ଚ ବିରୂପାକ୍ଷ ମହାପାତ୍ର, କବି ସୁଧାକର ସେଠୀ, ସୂଚନା ଅଧିକାର କର୍ମୀ କମଳଲୋଚନ ରାଉତ, ସୃଷ୍ଟିର ମୁଖ୍ୟ ସନତ କୁମାର ପରିଡ଼ା ସମେତ ଅଞ୍ଚଳର ବହୁ ପ୍ରମୁଖ ବ୍ୟକ୍ତି ଯୋଗଦାନ କରି ମାଙ୍କ କରୁଣା ଭିକ୍ଷା କରିଥିଲେ। ଗ୍ରାମବାସୀ ସମେତ ଗୋପୀନାଥ ବିଶ୍ୱାଳ, ରବୀନ୍ଦ୍ର ମହାନ୍ତି, ନବକୁମାର ନାୟକ, ଶ୍ରୀଧର ବିଶ୍ୱାଳ, ତ୍ରିଲୋଚନ ବେହେରା, ସୁବ୍ରତ ନାୟକ, କାର୍ତ୍ତିକ ଗୋଛାୟତ, ସୁଶାନ୍ତ ନାୟକ, ସନ୍ଦୀପ ଗୋଛାୟତ, ସୁଦର୍ଶନ ପରିଡ଼ା, ରଘୁନାଥ ବିଶ୍ୱାଳ, ଗୋବର୍ଦ୍ଧନ ନାୟକ, ମନୋରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ରୂପାଠାଳିଆ ନ୍ୟୁଜ୍।